ହାଇ ସାଙ୍ଗମାନେ, ଖାଇ ପିଇ ରେଡି ଅଛି। ବର୍ତ୍ତମାନ ଯିବା ମାର୍କେଟ, ବହୁତ କିଛି କାମ ଅଛି, ଦୁଇ ଚାରି ନେଇକି ଯିବା। ଚୁଇଁ ତ ଶୋଇଛି ବାଟ, ଏଠି ତ ଗଡିଆକୁ ବି ଲାଗିଲାଣି। ଚୁଇଁକୁ ଘର ରଖି ଦୁଇ ଜଣ ସାଥିରେ ଚାଲି ମାର୍କେଟ। ତ ଖରା ଦିନ ଆରମ୍ଭ ହେଇନି, ଅଧିକ ମାତ୍ରା ଖରା ଗରମ ହେବାକୁ ଲାଗିଲାଣି, ସୁଲସୁଲିଆ ପବନ ବି ଦଉନି। ସେଥିପାଇଁ ମାର୍କେଟରେ ପହଞ୍ଚି ପ୍ରଥମେ ଆସେ ଟୋପି ନେବା ପାଇଁ। ଭାଇନା ତ ବିଭିନ୍ନ ପ୍ରକାର ଟୋପି ଆଣି କରିଦେଲେଣି, ମୋର ଗୋଟେ ହେଲେ ପସନ୍ଦ ଆସୁନାହିଁ। ହାପି ତ ତାର ପସନ୍ଦ ଆସିଲା କିଙ୍ଗ ଟୋପି, ସିଏ ତ ଟୋପି ଆଣିଲା, ମୁଁ ତ ଟୋପି ଆଣିଲା। ଫିଲହାଲ ଚାଲିତେ ଆଉ ଗୋଟେ ଦୋକାନକୁ। ବର୍ତ୍ତମାନ ଆସିଯାଇଛି ଔଷଧ ଦୋକାନକୁ, ଏଇ ଔଷଧ ନେବା ପାଇଁ। ତାକୁ ଆଣି ଆସିଗଲି ପୋଷ୍ଟର ଦୋକାନ, ଫଟୋ ପୋଷ୍ଟର ନେବା ପାଇଁ। ଫିଲହାଲ ତ ସବୁ ରେଡି ଅଛି, ବର୍ତ୍ତମାନ ପ୍ୟାକିଂ କରି ଦଉଛନ୍ତି। ସବୁ ଜିନିଷ କିଣା ସରିଲା, ବର୍ତ୍ତମାନ ଟିକେ ପେଟ ପୂଜା କଥା। ମାଟି ହାଣ୍ଡିରେ ପଡ଼ିଛି ଖଟା ପାଣି, ଗୁପଚୁପ ଖାଇ ପେଟ ଶାନ୍ତି କରିଦେବା। ତା ସହିତ ଭାବୁଥିଲି ଖରା ଯେମିତି ହଉଛି ପଇଡ଼ ପାଣି ପିଇବା, କିନ୍ତୁ ଖଟା ପାଣି ପିଇ ପେଟ ଗଡ଼ବଡ଼ ହେଲା, ସେଥି ନ ପିଇ ଘର ପାଇଁ ଗୋଟେ ଝୁଡ଼ି ନେଇଗଲି। ଘରକୁ ଆସି ଗାଧ ଖାଇ ରାଜା ଆଉ ପପି ନେଇ ଆସିଛି ଖେଳ ପରେ କିଛି ସମୟ ବସିବା ଏବଂ ଏଡିଟିଂ କରିବା। ଦୁଇ ଚକିଆ ବାହନରେ ରଖିଥିଲେ ଏ ଜଣ ଏଠି ବସି ତା ହସା ଆସିଲେ ମୁଁ ଚାଲି ଭଏସ କରିବା ଏବଂ ଏଡିଟିଂ କରିବା। ସବୁ କାର୍ଯ୍ୟ ସରିଲା, ସିଧା ଚାଲ ଘରକୁ। ବ୍ଲକଟି ବେଲା ଶଶା କାଦନା।